ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ RP Star Cooking and Baking ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଫୁଲକୋବିର ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଫୁଲକୋବି ଭୁର୍ଜି। ତ ତା ଉପରେ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଏବେ ତ ଶୀତ ସିଜନ୍ ଚାଲିଛି, ବହୁତ କୋବି ଆପଣମାନେ ଖାଉଥିବେ। ତ ଚାଲନ୍ତୁ, କୋବିର ରେସିପି ଆମେ ଟ୍ରାଏ କରିବା। ଆପଣମାନେ ଘରେ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା ଫୁଲକୋବି ଭୁର୍ଜି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର।
ସବୁବେଳେ ଏମିତି ନୂଆ ନୂଆ ଚଟପଟା ରେସିପି ଦେଖିବା ପାଇଁ RP Star Cooking and Baking ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ଦେଖନ୍ତୁ, ଫୁଲକୋବି ଭୁର୍ଜି ପାଇଁ ଯେହେତୁ ଆମେ ଫୁଲକୋବିର ଭୁର୍ଜି କରିବା, ତ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ଫୁଲକୋବିର ପରିମାଣ ଅଧିକ ରଖିଛି। ତ ଫୁଲକୋବି ମୁଁ ନେଇଛି, ଗୋଟେ ଫୁଲକୋବିକୁ କାଟିକି ଏମିତି ଛୋଟ ଛୋଟ କରିକି ନେଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ କରିକି ଟୁକୁଡ଼ା କରିକି ମୁଁ ନେଇଛି। ତ ଏମିତି ଆପଣମାନେ ଛୋଟ ଛୋଟ କାଟିକି ନିଅନ୍ତୁ, ଏ ଭୁର୍ଜି ପାଇଁ ବହୁତ ପରଫେକ୍ଟ ରହିବ। ତା ସହିତ ମୁଁ ନେଇଛି ଗୋଟେ ଗାଜର, ଗୋଟେ ଆଳୁ ଆଉ କିଛି ମଟର ମଞ୍ଜି। ଆଉ ତା ପାଇଁ ତାପରେ ଆମର ଦରକାର ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ନେଇଛି, ଗୋଟେ ପିଆଜ କାଟିକି ନେଇଛି ଆଉ ତିନି ଚାରିଟା କଞ୍ଚା ଲଙ୍କା। ଆପଣମାନେ ରାଗ ଯେତିକି ଖାଆନ୍ତି, ସେତିକି ଆପଣମାନେ ଲଙ୍କା ନେଇପାରିବେ, ଆଉ ଯଦି ରାଗ କମ୍ ଖାଆନ୍ତି ତାହେଲେ କମ୍ ବେଶୀ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଇଏ ହେଲା ଆମର ମେନ୍ ସାମଗ୍ରୀ। ତାପରେ ଆମର ଦରକାର ଆମର ହଳଦୀ ପାଉଡ଼ର ଅଧା ଚାମଚ। ଦେଖନ୍ତୁ, ମୁଁ ଯାହା ଯାହା ସାମଗ୍ରୀ ନେଇଛି ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟାକି ଆମର କଲର୍ ପାଇଁ, ସେଥିରୁ ମୁଁ ନେଇଛି ଅଧା ଚାମଚ। ଆଉ ତାପରେ ଗରମ ମସଲା ଅଧା ଚାମଚ। ଏଥିରେ ସ୍ୱାଦ ପାଇଁ ଆମେ ଦେବା ମ୍ୟାଗି ମସଲା। ମୁଁ ଏଠି ନେଇଛି ଗରମ ମସଲା ଅଧା ଚାମଚ। ତା ସହିତ ସ୍ୱାଦ ପାଇଁ ଆମେ ଦେବା ଗୋଟେ ମ୍ୟାଗି ମସଲା। ଦେଖନ୍ତୁ, ଗୋଟେ ମ୍ୟାଗି ମସଲା। ଏଥିରେ ସବଜି ମସଲା କି ଚିକେନ୍ ମସଲା, ମିଟ୍ ମସଲା ଆମେ ଆଡ଼୍ କରିବାନି। ଏଥିରେ ଆମେ ଦେବା ମ୍ୟାଗି ମସଲା। ତ ଇଏ ବହୁତ ଚଟପଟା ବନିବ। ଆଉ ତା ସହିତ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ। ଆମର ଯେତିକି ଲୁଣ ଲାଗିବ, ଆମେ ସେତିକି ଲୁଣ ଦେବା। ଆଉ ତା ସହିତ ଆପଣମାନେ ତ ଜାଣିଛନ୍ତି, ଆମର ନର୍ମାଲି କୁକିଂ ପାଇଁ ତେଲ ଦରକାର। ତ ମୁଁ ନେବି ଭେଜିଟେବୁଲ୍ ଅଏଲ୍। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ, ଏବେ ଆମେ ରୋଷେଇ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଏଠି କଡ଼େଇରେ ନେଇଛି ତେଲ। ଏଇ କଡ଼େଇରେ ମୁଁ ପକୋଡ଼ା ଛାଣିଥିଲି, ତ ସେଥିରେ ତେଲ ଲାଗିଥିଲା ଯେହେତୁ, ସେଥିରେ ମୁଁ ଆଉ ଅଳ୍ପ ସୋରିଷ ତେଲ ଦେଇକି ସେଥିରେ ମୁଁ ବନେଇ ନେବି। ତ ଦେଖନ୍ତୁ, ଏଥିରେ ମୁଁ 2 ଚାମଚ ଦେଇଛି ସୋରିଷ ତେଲ। ତେଲ ଗରମ ହେଲା ପରେ ଆମେ ସେଥିରେ ଦେବା ଅଧା ଚାମଚ ଜିରା। ଜିରା ଫୁଟିଗଲା ପରେ ସେଥିରେ ଆମେ ଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଅଳ୍ପ ଟିକେ ଭାଜିଲା ପରେ ସେଥିରେ ଆମେ ଦେବା କଟା ପିଆଜ। ଆଉ ପିଆଜକୁ ଆମେ 2ରୁ 3 ମିନିଟ୍ ଭାଜିବା। ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି, ତାକୁ ଟିକେ ଜଷ୍ଟ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ଆଉ ତାପରେ ସେଥିରେ ଆମେ କୋବିକୁ ପକାଇକି ଭାଜି ନେବା। ତ ଦେଖନ୍ତୁ, ଏବେ ମୁଁ ପିଆଜ ଦେଇ ଦେଇଛି। ଆଉ ପିଆଜକୁ ଆମେ ଭାଜିଲା ସମୟରେ ସେଥିରେ ଅଳ୍ପ ଟିକେ ଲୁଣ ଦେବା, କାରଣ ଲୁଣ ଟିକେ ଦେଲେ ସେଥିରୁ ପାଣି ଛାଡ଼ିବ, ଆଉ ପାଣି ଛାଡ଼ିଲେ ସେ ଜଲ୍ଦି ଭାଜି ହେଇଯିବ। ତ ଦେଖନ୍ତୁ, ଏଥିରେ ମୁଁ ଅଧା ଚାମଚରୁ ଆହୁରି ବହୁତ କମ୍, ଗୋଟେ ଚୁଟକି ଲୁଣ ଦେଇଛି। ତ ଲୁଣ ଦେଇକି ଆପଣମାନେ ଯଦି ପିଆଜକୁ ଭାଜିବେ, ତାହେଲେ ପିଆଜ ଜଲ୍ଦି ଭାଜି ହେଇଯାଇଥାଏ। ତ ଦେଖନ୍ତୁ, ଆମେ ଏବେ ପିଆଜକୁ ଭାଜି ନେଇଛେ। ଏହି ସମୟରେ ମୁଁ ଏଥିରେ ଆଡ଼୍ କରିବି ଫୁଲକୋବି। ଫୁଲକୋବିକୁ ଆମେ ଦେଇକି ତାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ପିଆଜ ଆମର ଅଧା ଭାଜି ହେଇଗଲାଣି। ତ ଏଇ ସମୟରେ ଆମେ ଫୁଲକୋବିକୁ ଦେବା। ପିଆଜକୁ ବେଶୀ ଭାଜିବେନି, କାରଣ ଫୁଲକୋବି ଦେଇକି ଭାଜିଲେ ପିଆଜ ଆଉ ଟିକେ ଭାଜି ହେବ। ତ ମୁଁ ଏଥିରେ ଏବେ ଦେଇଦେଇଛି ଫୁଲକୋବି। ତାକୁ ମୁଁ 3ରୁ 4 ମିନିଟ୍ ଭାଜି ନେବି। ତ ଆପଣମାନେ ଏ ରେସିପିଟି ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, ମୁଁ ଏବେ କୋବିକୁ ଦେଇ ଦେଇଛି ଆଉ ତାକୁ ଭଲସେ ଭାଜି ନେବି। ତ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ନେଇ ଆସିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ କୋବି ଭଜା କି ତରକାରୀ କଲାବେଳେ କୋବିକୁ ଯେତିକି ସମୟ ଭାଜନ୍ତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ସେମିତି ଭାଜିବାନି। ତାକୁ ଜଷ୍ଟ ଟିକେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ତ ଏବେ ଆମର କୋବି ଟିକେ ଭାଜି ହେଇଯାଇଛି। ତ ସେଥିରେ ମୁଁ ଦେଇଦେଇଛି ଆଳୁ। ଆଳୁକୁ ଦେଇକି ମଧ୍ୟ ଆମେ ତାକୁ 1ରୁ 2 ମିନିଟ୍ ଭାଜି ନେବା। ତାପରେ ଆମେ ସେଥିରେ ଗାଜର ଦେବା। ତ ଦେଖନ୍ତୁ, ଏମିତି 1ରୁ 2 ମିନିଟ୍ ମାତ୍ର ଆମେ ତାକୁ ଭାଜିବା।
ବହୁତ ମାନେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବାନି। ଏଥିରୁ ଯେଉଁ ପାଣି ରିଲିଜ୍ ହେବ, ସେଇଥିରେ ହିଁ ଆମର ଭଜା ପ୍ରସ୍ତୁତ ହେବ ଭୁର୍ଜି। ତ ସେଥିରେ ଆମେ ଜମା ବି ପାଣି ଆଡ଼୍ କରିବାନି, ବିନା ପାଣିରେ ୟାକୁ ବନେଇବା, ତ ବହୁତ ଟେଷ୍ଟି ହେବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରେସିପିଟିକୁ ଟିକେ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏବେ ଆମର ଆଳୁ ଟିକେ ଭାଜି ହେଇଗଲାଣି। ଜଷ୍ଟ ସେଥିରୁ ଟିକେ ପାଣି ମରିବା ପର୍ଯ୍ୟନ୍ତ ଆମେ ଭାଜିବା, ବେଶୀ ଭାଜିବାନି। ତ ଏବେ ଏଥିରେ ଆମେ ଦେଇଦେବା ଆମର କାଟିକି ରଖିଥିବା ଗାଜରକୁ। ତ ଦେଖନ୍ତୁ, ଏବେ ମୁଁ ଗାଜର ଦେଇଦେଇଛି, ତାକୁ ମଧ୍ୟ 1ରୁ 2 ମିନିଟ୍ ମୁଁ ଭାଜି ନେବି ଭଲସେ। ତ ଦେଖନ୍ତୁ, ବେଶୀ ଟାଇମ୍ ତାକୁ ଭଜାଯିବନି କି ଘୋଡ଼େଇକି ଆପଣ ୟାକୁ ଭାଜିବେନି। ଏମିତି ତାକୁ ଜଷ୍ଟ ପାଣି ମରିବା ପାଇଁ 1ରୁ 2 ମିନିଟ୍ ଆମେ ତାକୁ ଭାଜି ନେବା। ତ ଦେଖନ୍ତୁ, ଏବେ ମୁଁ ସେଥିରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ମୁଁ ପ୍ରଥମରୁ ଅଳ୍ପ ଟିକେ ଲୁଣ ଦେଇଥିଲି, ତ ସେଥିପାଇଁ ଯେତିକି ଆଉ ଲୁଣ ଦରକାର ସେତିକି ମୁଁ ଦେଇ ନେଇଛି। ତ ଆପଣମାନେ ବି ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେବେ। ତ ଦେଖନ୍ତୁ, ଏବେ ଲୁଣ ଦେଲା ପରେ ସେଥିରୁ ପାଣି ବାହାରିବ, ତ ସେଥିରେ ଆଉ ପାଣି ଆମର ଅଲଗା ଦେବା ପାଇଁ ଦରକାର ପଡ଼ିବନି। ତ ଦେଖନ୍ତୁ, ଏବେ ଆମର ଲୁଣ ଦେଇକି ମୁଁ ତାକୁ ଟିକେ ଭାଜି ନେଇଛି। ତ ଦେଖନ୍ତୁ, ଏବେ ଆମର କୋବି, ଗାଜର, ଆଳୁ ଭଲସେ ଭାଜି ହେଇଯାଇଛି। ତ ସେଥିରେ ମୁଁ ଆଡ଼୍ କରି ନେଇଛି ମଟର। ମଟରକୁ ଆମେ ଆଡ଼୍ କଲା ପରେ ବେଶୀ ଟାଇମ୍ ଭାଜିବାନି, କାରଣ ମଟର ଗ୍ରୀନ୍ ରହିବା ଦରକାର। ମଟରକୁ ଯଦି ଆମେ ଅଧିକ ସମୟ ଭାଜି ନେବା, ତାହେଲେ ତା'ର ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ତ ସେଥିପାଇଁ ତାକୁ ତେଲରେ ଦେଲା ପରେ ତେଲରେ ବେଶୀ ସମୟ ଭାଜିବେନି। ତାପରେ ମୁଁ ସେଥିରେ 1 ମିନିଟ୍ ଭାଜିଲା ପରେ ମଟରକୁ ସେଥିରେ ଦେଇଦେଇଛି କଟା ଟମାଟୋ। ତାକୁ ମଧ୍ୟ ମୁଁ 1ରୁ 2 ମିନିଟ୍ ଭାଜି ନେବି। ତ ତାପରେ ଆମେ ଏଥିରେ ସବୁ ମସଲାକୁ ଆଡ଼୍ କରିବା। ତ ଆପଣମାନେ ଏ ରେସିପିକୁ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ଏବେ ମୁଁ ସବୁ ମସଲା ଗୁଣ୍ଡ ଯେଉଁ ରଖିଥିଲି ବାହାର କରିକି, ତାକୁ ମୁଁ ଏଥିରେ ଆଡ଼୍ କରିନେଇଛି। ଆଉ ତାକୁ ଭଲସେ ଗୋଳେଇକି ଏମିତି ଆମେ ଭାଜିବା, ଘୋଡ଼େଇକି ତାକୁ ଘୋଡ଼େଇ ଘୋଡ଼େଇ ଭାଜିବା। ସେଥିରେ ଜମା ବି ପାଣି ଆଡ଼୍ କରିବାନି। ଦେଖନ୍ତୁ, ଏବେ ଆମର 5ରୁ 7 ମିନିଟ୍ ହେଇଯାଇଛି। ତ ଏବେ ଆମେ ଚେକ୍ କରିବା ଆମର ପରିବା ସବୁ ସିଝିଲାଣି ନା ନାହିଁ। ତ ଦେଖନ୍ତୁ, ମୁଁ ଚେକ୍ କରିନେଇଛି, ସବୁ ପରିବା ଆମର ସିଝି ସାରିଛି। ତ ଏବେ ବି ଏଥିରେ ଅଳ୍ପ ଅଳ୍ପ ପାଣି ଅଛି, ତ ସେଥିପାଇଁ ମୁଁ ଆକୁ ଆଉ ଘୋଡ଼େଇବିନି। ଘୋଡ଼େଇଲେ ଇଏ ବେଶୀ ସିଝିଯିବ। ଦେଖନ୍ତୁ, ମଟର ସବୁ ଗ୍ରୀନ୍ ଅଛି, ଏମିତି ଗ୍ରୀନ୍ ରହିବା ଦରକାର। ତ ୟାକୁ ମୁଁ ଖୋଲାରେ ଏମିତି ଆଉ 2ରୁ 3 ମିନିଟ୍ ଭାଜି ନେବି। ତ ଆପଣମାନେ ଯଦି ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏମିତି ତାକୁ ଆପଣମାନେ ଭାଜି ନେବେ। ମୁଁ ୟାକୁ ଆଉ ଅଳ୍ପ ସମୟ ଏମିତି 2ରୁ 3 ମିନିଟ୍ ଭାଜି ନେବି। କେତେ କଲରଫୁଲ୍ ଲାଗୁଛି ଭୁର୍ଜି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନେ ତ ଅଣ୍ଡା ଭୁର୍ଜି ଆଉ ପନିର ଭୁର୍ଜି ବନେଇଥିବେ, ତ ଫୁଲକୋବିର ଭୁର୍ଜି ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ରାଗ ଆପଣମାନେ ଯେତିକି ଖାଇବେ, ଲଙ୍କା ଅଧିକ କମ୍ ବେଶୀ କରିପାରିବେ। ତ ଏଠି ଇଏ ଟିକେ ରାଗ କଲେ ବହୁତ ଭଲ ଲାଗେ। ତ ମୁଁ 3 4ଟି ଲଙ୍କା ଏଥିରେ ଦେଇଥିଲି। ତ ଆପଣମାନଙ୍କୁ ଯଦି ଅଧିକ ରାଗ ଦରକାର, ତ ଆପଣମାନେ ଅଧିକ ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, କେତେ କଲରଫୁଲ୍ ଲାଗୁଛି ଭୁର୍ଜି। ତ ଏବେ ଆପଣଙ୍କର ଭୁର୍ଜି ପ୍ରସ୍ତୁତ ହୋଇଯାଇଛି। ମୁଁ ୟାକୁ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏଇ ଫୁଲକୋବି ଭୁର୍ଜିକୁ ଥରେ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ। ତ ୟାକୁ ଆପଣମାନେ ରୁଟି, ପରଟା, ଭାତ ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ୟାକୁ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏବେ ଆମର ଫୁଲକୋବିର ଭୁର୍ଜି ପ୍ରସ୍ତୁତ ହୋଇଯାଇଛି। ମୁଁ ଆପଣମାନଙ୍କୁ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜିର ଭ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ଚଟପଟା ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।